ଆଇପିଏଲକୁ ଘାରିଲା କରୋନା ଭୟ। ଦିଲ୍ଲୀ କ୍ୟାପିଟାଲ୍ସର ଫିଜିଓ ପାଟ୍ରିକ୍ ଫରହାର୍ଟ କରୋନା ପଜିଟିଭ୍ ହୋଇଛନ୍ତି। ଫିଜିଓ ପଜିଟିଭ୍ ହେବା ପରେ ଟିମ୍ର ଖେଳାଳିଙ୍କୁ କରୋନା ଭୟ ଘାରିଛି। ପଜିଟିଭ୍ ହୋଇଥିବା ଫରହାର୍ଟକୁ ଦିଲ୍ଲୀ କ୍ୟାପିଟାଲ୍ସର ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି। ଏନେଇ ଶୁକ୍ରବାର ଆଇପିଏଲ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ସଂସ୍କରଣ ପ୍ରଥମ କରୋନା ମାମଲା ଚିହ୍ନଟ ହୋଇଛି ବୋଲି ଆଇପିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। 2 ବର୍ଷ ତଳେ କୋଭିଡର ପ୍ରଥମ ଲହର ଯୋଗୁଁ ଆଇପିଏଲ୍କୁ ବାରମ୍ବାର ଘୁଞ୍ଚାଯାଇ ଶେଷରେ ୟୁଏଇରେ ବିନା ଦର୍ଶକରେ ମ୍ୟାଚ୍ ହୋଇଥିଲା। ଏହାପରେ 2021 ଆଇପିଏଲ୍ରେ ଅନେକ ଖେଳାଳି ପଜିଟିଭ୍ ହେବା ପରେ ଖେଳକୁ ମଝିରେ ବନ୍ଦ ରଖାଯାଇଥିଲା। ତେବେ ଆଇପିଏଲ୍ରେ 2022ରେ କରୋନା ସଂକ୍ରମଣ କମିବାରୁ ଆୟୋଜକମାନେ 25% ଦର୍ଶକ ସହିତ ଖେଳ ଆରମ୍ଭ କରିବାକୁ ଯୋଜନା କରିଥିଲେ। ପରିଣାମ ସ୍ୱରୂପ ଏବେ ଖେଳ ଜାରି ରହିଛି। ସୂଚନା ଥାଉ କି, ଚଳିତ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ ଚାରିଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଦୁଇଟିରେ ହାରିଛି ଓ ଦୁଇଟିରେ ଜିତିଛି। ପଏଣ୍ଟ ଟେବୁଲ ଦିଲ୍ଲୀ 7 ନମ୍ବର ସ୍ଥାନରେ ରହିଛି। ତା ପଛକୁ ସନରାଇଜର ହାଇଦ୍ରାବାଦ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ରହିଛି।